ବ୍ରହ୍ମପୁରରେ ବର୍ତ୍ତମାନ ଦୀପାବଳିର ମାହୋଲ କିଭଳି ରହିଛି, ତା ସହିତ ପୟା ଶ୍ରାଦ୍ଧ କିଭଳି କରାଯାଉଛି, ସେ ସମ୍ପର୍କରେ ପୁରା ଅପଡେଟ୍ ନେବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯୋଡ଼ି ଅଛନ୍ତି। ଅଶୋକ, ଆପଣଙ୍କୁ ଦୀପାବଳି ଏବଂ କାଳୀପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଜାଣିବାକୁ ଚାହିଁବି ଖାସ କରି ଆଜି ପୟା ଶ୍ରାଦ୍ଧ କଥା କହିବା କିମ୍ବା ଦୀପାବଳି କିଭଳି ପାଳନ ହେଉଛି। ପୁରୀରେ ତ ପୟା ଶ୍ରାଦ୍ଧ ସମୟରେ କାଉଁରିଆ କାଠି ଜାଳିବାକୁ ମନା ହୋଇଛି ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଯଦି ଦେଖିବା ବିନ୍ଦୁସାଗରରେ ସମ୍ପୂର୍ଣ୍ଣ ବାରଣ ହୋଇଛି ପୟା ଶ୍ରାଦ୍ଧକୁ। ବ୍ରହ୍ମପୁରରେ କ'ଣ ସୂଚନା?
ରଶ୍ମି, ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆପଣଙ୍କ ଜରିଆରେ ଆମର ଯେଉଁ ଅଗଣିତ ଦର୍ଶକ ଅଛନ୍ତି ସେମାନଙ୍କୁ ମଧ୍ୟ ଦୀପାବଳିର ଶୁଭକାମନା ଜଣାଇବି। ଏବଂ ଆଜି ହେଉଛି ପବିତ୍ର ଦୀପାବଳି, ଯେମିତିକି ସମସ୍ତଙ୍କ ପାଇଁ ଗୋଟେ ଖୁସିର ପର୍ବ। କିନ୍ତୁ ଯେଉଁଭଳି ଭାବେ ବାଣ ଫୁଟାଇ ଯେଉଁ ମଜା ନିଆଯାଏ, ସେଇ ମଜା ବର୍ତ୍ତମାନ ନିଆଯାଇପାରିବ ନାହିଁ, କାରଣ ରାଜ୍ୟ ସରକାର ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ତାଗିଦ କରାଯାଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ କରୋନାର ଆତଙ୍କ ରହିଛି ଏବଂ କରୋନାର ଭୂତାଣୁ ପ୍ରଥମେ ଫୁସଫୁସକୁ ଆକ୍ରାନ୍ତ କରିଥାଏ ଏବଂ ଗୋଟେ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ସଚେତନ କରାଇବା ଦରକାର ଲୋକଙ୍କୁ ଯେ ବାଣ ନ ଫୁଟାଇବା ପାଇଁ। ଏବଂ ଏହି ସମୟରେ ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁର ବଜାରର ସ୍ଥିତି ଦେଖୁଥିବେ ଯେଉଁଭଳି ଭାବେ ରହିଛି ଯେ ଲୋକମାନେ ବର୍ତ୍ତମାନ ଯେଉଁ ପିଣ୍ଡଦାନ ରହିଛି, ଆଜିର ଯେଉଁ ମହତ୍ତ୍ୱ ରହିଛି, ସେ ପିଣ୍ଡଦାନ ପାଇଁ ଯେଉଁ ବଜାର ବର୍ତ୍ତମାନ ସରଗରମ ରହିଛି। ଲୋକମାନେ କିଏ କଦଳୀ ପତ୍ର କିଣୁଛନ୍ତି ତ କିଏ ଫୁଲ କିଣୁଛନ୍ତି, କିଏ କାଉରିଆ କାଠି କିଣୁଛନ୍ତି, ଯେଉଁ ଦୀପଦାନ ଦେବେ ତାଙ୍କ ପିତୃପୁରୁଷଙ୍କୁ, ତ ସେମାନେ ଏଇସବୁରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ବ୍ରହ୍ମପୁର ସହରର ଯେଉଁ ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ବାଣ ମାର୍କେଟ ଥିଲା ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେଉଁଠି ବି ବାଣ ବିକାଯାଉନି ଏବଂ ବାଣ ଫୁଟାଇବାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଛି। ଏହା ସହ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ଗ୍ରୀନ୍ ଦୀପାବଳି ପାଳନ କରିବା ପାଇଁ ଘରେ କେବଳ ଦୀପଦାନ ଦେବେ, ଦୀପ ଜଳାଇବେ ଏବଂ ମିଠା ଖାଇବେ ଏବଂ ମିଠା ବଣ୍ଟନକୁ ମଧ୍ୟ, ମିଠା ଦୋକାନକୁ ମଧ୍ୟ କଡ଼ା ତାଗିଦ କରାଯାଇଛି ଏବଂ ଗୋଟେ ସ୍କ୍ୱାଡ୍ ଗଠନ କରାଯାଇଛି। ଏ ସମ୍ପର୍କରେ ଯଦି ଆମେ ଜାଣିବା, କିଛି ବ୍ରହ୍ମପୁର ସହରର କିଛି ନାଗରିକ ମଧ୍ୟ ଅଛନ୍ତି, କିଛି ବ୍ୟକ୍ତି ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ଆଜି ହେଉଛି ପବିତ୍ର ଦୀପାବଳି, ଗୋଟିଏ ପଟେ କଟକଣା, ଗୋଟିଏ ପଟେ ଦୀପାବଳିକୁ ଗୋଟେ ଅପେକ୍ଷା ରହିଥାଏ। ଆପଣ ଗୋଟେ କ'ଣ କହିବେ, କେମିତି ମାନୁଛନ୍ତି ଚଳିତ ଦୀପାବଳିକୁ? ଆଗରୁ କେବେ ଏମିତି ଦୀପାବଳି ପାଳନ କରିଥିଲେ?
ଆଜ୍ଞା ନମସ୍କାର। ସରକାରଙ୍କର ଏଇ ପଦକ୍ଷେପ ପାଇଁ ସ୍ୱାଗତ ସରକାରଙ୍କୁ। ପ୍ରକୃତରେ ଦୀପାବଳି ଦୀପଦାନର ଉତ୍ସବ, ପିତୃପୁରୁଷଙ୍କ ପାଇଁ ଦୀପ ଦେଇକରି ଆମେ ସ୍ୱାଗତ କରୁ। ଆଜି ରାମଚନ୍ଦ୍ର, ସ୍ୱୟଂ ରାମଚନ୍ଦ୍ର ପୃଥିବୀପୃଷ୍ଠରେ ଅବତରଣ ବା ଭାରତବର୍ଷରେ ଅବତରଣ କରିଥିଲେ। ତେଣୁ ଆମେ ତାଙ୍କୁ ସ୍ୱାଗତ କରିବା ପାଇଁ ଏଇ ଦୀପଦାନ ଉତ୍ସବ ଇଏ ପାଳନ କରୁଛୁ। ଏଣୁ ସରକାରଙ୍କର ଏଇ ପଦକ୍ଷେପ ପାଇଁ ତାଙ୍କୁ ସ୍ୱାଗତ।
କହିବେ, ବର୍ତ୍ତମାନ ବାଣ ଫୁଟାଇବାକୁ ଟୋଟାଲ ମନା କରିଛନ୍ତି। ଯେମିତି ଯଦି ଆମେ କହିବା ତାହେଲେ କରୋନା ଆତଙ୍କ, କରୋନା ଭୂତାଣୁ ସବୁବେଳେ ଫୁସଫୁସକୁ ଆକ୍ରାନ୍ତ କରିଥାଏ ଏବଂ ଯେଉଁଭଳି ଭାବେ ପ୍ରଦୂଷଣ ହେବ ତାହା ମଧ୍ୟ ଲୋକଙ୍କୁ ଗୋଟେ କ୍ଷତି ପହଞ୍ଚାଇବ। ଆପଣ କ'ଣ ସନ୍ଦେହ?
ପ୍ରକୃତରେ ବାଣ ଫୁଟେଇ ହଜାର ହଜାର ଟଙ୍କା ନଷ୍ଟ କରିବା ଏଇଟା ପ୍ରକୃତରେ ଉଚିତ ନଥିଲା। ଏହା ବାୟୁ ପ୍ରଦୂଷଣ ପାଇଁ ବହୁତ ଭାବରେ ଆମ ବାୟୁମଣ୍ଡଳକୁ ପରିବେଶିତ ଦୂଷିତ କରେ। ତେଣୁ ସରକାରଙ୍କ ଏହି ପଦକ୍ଷେପ ପାଇଁ ଆମେ ସ୍ୱାଗତ କରୁଛୁ।
ଦେଖନ୍ତୁ, ଯେଉଁଭଳି ଭାବେ ଲୋକଙ୍କର ମନରେ ମଧ୍ୟ ରହିଛି ଯେ ଏହା ନିଶ୍ଚିତ ଭାବେ ଗୋଟେ ପ୍ରଭାବ ପକାଇବ ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ଲୋକ ନିଜର ଯେଉଁ ଦୀପଦାନ ପାଇଁ ଯାହା ଯାହା ଦରକାର ସେଇ ସବୁକୁ ହିଁ ଆଦରଉଛନ୍ତି। ଏବଂ ଦୀପକୁ ଯଦି ଆମେ କହିବା ତାହେଲେ ବାଣ ଫୁଟାକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରିଦିଆଯାଇଛି ଏବଂ ଲୋକଙ୍କ ମନରେ ବି ଗୋଟେ ଆସିଲାଣି, ଗୋଟେ ସଚେତନ ହେଲେଣି ଯେ ଯେଉଁଭଳି ଭାବେ କରୋନାର ଆତଙ୍କ ଦେଖାଦେଇଛି ଏ ସମୟରେ ବାଣ ଫୁଟାଇବାକୁ ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ କୋଉଠି ନା କୋଉଠି ମନା କରୁଛନ୍ତି। ଯଦି ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚାରିବା, କ'ଣ କହିବା ଆଜ୍ଞା, ଆଜି ଦୀପାବଳି ତ ଆପଣ କେମିତି ପାଳନ କରୁଛନ୍ତି?
ଆଜି ଦୀପାବଳି ବହୁତ ବହୁତ ଖୁସି ଆମେ ପାଳନ କରୁଛୁ। ଏ କରୋନା ଲାଗିକିରି ଲୋକ କେତେ ଲୋକ ଅସନ୍ତୁଷ୍ଟ ହେଇକି ରହୁଛନ୍ତି। ତାପରେ କେତେ ଏଇଟା କରୋନା କେତେ ଜଲ୍ଦି ଲୋକଙ୍କର ଭ୍ୟାକ୍ସିନ୍ ଆସିବ, ଆଉଥରେ ପୁଣି ଆର ବର୍ଷକୁ ଆଉଥରେ ଧୁମଧାମ ଆମେ ଦୀପାବଳି ପାଳନ ଆମେ କରିବୁ।
ଗୋଟେ ଖୁସିର କଥା, ଯେମିତିକି ଚଳିତ ବର୍ଷ ଯଦିଓ କରୋନା ଆତଙ୍କ ଦେଖାଯାଇଛି, ତେବେ ଆସନ୍ତା ବର୍ଷ ଯେଉଁଭଳି ଭାବେ ସେମାନେ ପାଳନ କରିବେ ତାହାକୁ ନେଇକି ମଧ୍ୟ କ'ଣ କହିବେ ଆଜ୍ଞା, ଆଜି ଦୀପାବଳି ଆପଣ ବାଣ ଫୁଟେଇବେ ନା ନାହିଁ?
ଆଜି ତ ସମସ୍ତେ ମନା କରିଛନ୍ତି, ତ ଆମେ ଯେତିକି ଗ୍ରୀନରେ କଲେ ହିଁ ଭଲ, ପଲ୍ୟୁସନ୍ କରିବାନି, କରୋନାକୁ ଦେଖି ସବୁ କରିବାକୁ ପଡ଼ିବ, ବାଣ ନ ଫୁଟିଲେ ହିଁ ଭଲ।
ଦେଖନ୍ତୁ, ସମସ୍ତଙ୍କ ମନରେ ଯେମିତି ଗୋଟେ ଭାବନା ଆସିଲାଣି ଯେ ବର୍ତ୍ତମାନ ଚଳିତ ବର୍ଷ ଦୀପାବଳି କରୋନା ପାଇଁ ସେମାନେ ବାଣ ନ ଫୁଟେଇ ପରିବେଶକୁ ଯେଭଳି ଭାବେ ପ୍ରଦୂଷଣ ନ କରିବେ ସେଥିପାଇଁ ଗୋଟେ
ଯେହେତୁ କରୋନା କଟକଣା ପାଇଁ ବାଣ ଫୁଟାଇବା ଉପରେ ମଧ୍ୟ ରାଜ୍ୟ ସରକାର ବ୍ୟାନ୍ କରିଛନ୍ତି, ତେଣୁ ଏହାକୁ ମଧ୍ୟ ଲୋକେ ସ୍ୱାଗତ କରୁଛନ୍ତି ବା ପାଳନ କରିଛନ୍ତି ଏହି କଟକଣାକୁ। ତା ସହିତ କେବଳ ଦୀପ ଜାଳି ଏ ବର୍ଷ ଦୀପାବଳି ପାଳନ କରିବା ପାଇଁ ମଧ୍ୟ ଲୋକେ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ। ଭଦ୍ରକ ଜିଲ୍ଲାରେ ପ୍ରସିଦ୍ଧ ଶକ୍ତିପୀଠ ମା ଭଦ୍ରକାଳୀ ପୀଠ ଖାଁ ଖାଁ ପଡ଼ିଛି, ଭକ୍ତ ନାହାନ୍ତି, କାରଣ କରୋନା କଟକଣା। ଆଜି ମା ବେଦମାତା ବେଶରେ ପୂଜା ପାଉଥାନ୍ତି। ତେବେ 4ରୁ 5 ଜଣ ବ୍ରାହ୍ମଣଙ୍କୁ ନେଇ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ବେଦମାତା ବେଶରେ ମାଙ୍କୁ ପୂଜା କଲେ ଭକ୍ତର କଲ୍ୟାଣ ହୁଏ ବୋଲି ବିଶ୍ୱାସ ରହିଛି। ମା ଭଦ୍ରକାଳୀଙ୍କ ବହୁତ ପ୍ରଜ୍ଞା, ତେଣୁ ଏହି ବେଶରେ ତାଙ୍କୁ ଦର୍ଶନ କଲେ ପିଲାଙ୍କ ଜ୍ଞାନ ବୃଦ୍ଧି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ମା ଭଦ୍ରକାଳୀଙ୍କ 7 ଦିନରେ 7ଟି ବେଶ ହୁଏ। ପ୍ରତିଦିନର ପୂଜାବିଧି ଅଲଗା ଅଲଗା। ଏଥର ମନ୍ଦିର ଭିତରକୁ ଭକ୍ତମାନଙ୍କୁ ଛଡ଼ାଯିବ ନାହିଁ।